ଆଲୋ ଦେଖେନି ଦେଖେନି, ନନା କ'ଣ ଏକାଥରେ ଦି ଦିଟା ଗଦା ଧଇଲେଣି? ତା ମାନେ ଇଏ ଡବଲ ଇଞ୍ଜିନ୍ ଗଦା କି? ଖାଲି ଦେଖିବା କଥା ଏ ଡବଲ ଇଞ୍ଜିନ୍ ଗଦା ପାହାର କୋଉ ଶତ୍ରୁ ଉପରେ ପଡ଼ୁଛି। ଅବଶ୍ୟ ଭାଇ, ଏଇନେ ପା ତାଙ୍କ ସବୁଠୁ ବଡ଼ ଶତ୍ରୁ ହେଲେ ତାଙ୍କ ନିଜ ଦଳରୁ ଛାଡ଼ି ଯାଇଥିବା ଲୋକ, ମାନେ ଲେଖାଶ୍ରୀ ମ୍ୟାଡ଼ାମ। ଯାହା କୁହ ଭାଇ, ଜନ୍ମରୁ ବିରୋଧୀ ସାଙ୍ଗରେ ଲଢ଼ିବା ପଛେ ସହଜ, ହେଲେ ନିଜ ଲୋକ ଯେବେ ବିରୋଧୀ ହେଇଯାଆନ୍ତି ତାଙ୍କ ସାଙ୍ଗରେ ଲଢ଼ିବାଟା ବେଶୀ କଷ୍ଟ, ବେଶୀ ବଳ ଦରକାର। ନା ଲୋ, ନନା କ'ଣ ଗଦାଟା ଫେରେଇ ଦେଲେ ହନୁମାନକୁ? ତା ମାନେ ନନାଙ୍କର ପୁରୁଣା କଥା ମନେ ପଡ଼ିଗଲା କି? ଆଲୋ ହେଇ, ନନା ତ କ'ଣ ଡାଇରେକ୍ଟ ହନୁମାନଙ୍କ ସାଙ୍ଗରେ ଲଢ଼ିଲେଣି। ଆଲୋ, ଇଏ ରାବଣ ସାଙ୍ଗେ ନ ଲଢ଼ି ହନୁମାନଙ୍କ ପିଛା କିଆଁ ପଡ଼ିଲେ ବା? ଆଉ ଆମେ ଦେଖିଛୁ ନେତାଗଣ ଯାବତ ମନ୍ଦିର ବୁଲିକି ଦିଅଁ ଦେବତା ଆଶିଷ ଲୋଡ଼ୁଛନ୍ତି, ହେଲେ ଇଏ ତ ଓଲଟା, ଖୋଦ ହନୁମାନଙ୍କ ସହ ଲଢ଼ିଲେଣି। ହେଇଠି ନନା, ଆପଣ ବୋଧେ ଭୁଲି ଯାଉଛନ୍ତି, ଭୀମ ବି ଦିନେ ଏମିତି ନିଜକୁ ବଳୁଆ ଭାବିକି ହନୁମାନଙ୍କ ସହ ଲଢ଼ିଥିଲେ। ପାହାରେ ପକେଇବା ତ ଦୂର, ଲାଙ୍ଗୁଡ଼ ହଲେଇ ପାରିଲେନି। ଆଉ ନା ମ, ତମେ ଆଉ ନନାଙ୍କ ଶାସ୍ତ୍ର ଜ୍ଞାନ ଶିଖାନି, ବରଂ କୁହ ନନା ଏଠି ହନୁମାନଙ୍କ ସହ ଲଢ଼ି ନିଜ ବଳ ପରୀକ୍ଷା କରି ନେଉଛନ୍ତି। ଦେଖ ମ, ହନୁମାନ ଭାଇ ବି ମୋବାଇଲ ଧରିକି ଲଢ଼ୁଛନ୍ତି। ହଁ, ସ୍ମାର୍ଟ ହନୁମାନ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱରରେ। ଏଠି ରାମନବମୀ ଅବସରରେ ନନା ଆମର ଆଇଥିଲେ ତ ଗଦା ଦେଖେଇଦେଲେ। ଆଉ ହଉ, ନନା ତ ହନୁମାନଙ୍କ ସହ ଲଢ଼ିକି ନିଜକୁ ପ୍ରିପେୟାର କରିଦେଲେ। ଲେଖାଶ୍ରୀ ମ୍ୟାଡ଼ାମ କେମିତି ପ୍ରିପେୟାର ହେଉଛନ୍ତି ଟିକେ ଦେଖି। ଇଲୋ ହେ, ଇଏ କ'ଣ ଗୁପୁଚୁପୁ ଖାଇଲେଣି? ତା ମାନେ ଇଏ ବ୍ରିଲିଆଣ୍ଟ ପିଲାଙ୍କ ଭଳି ପରୀକ୍ଷା ଆଗରୁ କୋର୍ସ କମ୍ପ୍ଲିଟ୍ କରିକି ଫୁର୍ସତ କଲେଣି, ନା ଗଧ ପିଲାଙ୍କ ଭଳିଆ ପରୀକ୍ଷାକୁ ଫୁସ୍ କରିଦେଇକି ଫୁର୍ସତ କରୁଛନ୍ତି ବା? ଭାଇ, ସେ କଥା ସମୟ କହିବ।